ଆପଣଙ୍କ ଅଦାଲତରେ ଅନ୍ନା ହଜାରେଙ୍କ ଉପରେ ଆରୋପ ଅଛି କି ଏ ଲୋକପାଳଙ୍କ ନାଁରେ ସୁପର ଗଭର୍ଣ୍ଣମେଣ୍ଟ ବନେଇବାକୁ ଚାହୁଁଛନ୍ତି।
ଅନ୍ନା, ଭାରତ ସରକାରଙ୍କ ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ଶକ୍ତିଶାଳୀ ମନ୍ତ୍ରୀ ଅଛନ୍ତି, ସେ ଏହା କହୁଛନ୍ତି ଯେ ଆପଣ ଯେଉଁ ଲୋକପାଳର ଦାବି କରୁଛନ୍ତି, ଲୋକପାଳ ବନେଇ କରି ଆପଣ ଗୋଟେ ଏମିତି ବଡି ବନାଇବାକୁ ଚାହୁଁଛନ୍ତି ଯିଏ ସଭିଙ୍କ ଉପରେ ରାଜୁତି କରିବ, ସୁପର ସରକାର ବନାଇବାକୁ ଚାହୁଁଛନ୍ତି ଆପଣ।
ଏମିତି କଥା ନୁହଁ। ଆମେ ଏଇଆ ଚାହୁଁଛୁ ଯେ ଲୋକପାଲ ଭଳିଆ ଗୋଟେ ବିଲ୍ ବନାଯାଉ, ଯୋଉଥିରେ କରପସନକୁ ବ୍ରେକ୍ ମିଳିବ ଆଉ ଭ୍ରଷ୍ଟାଚାର ମୁକ୍ତ ଗୋଟେ ଭାରତବର୍ଷ ହେଇପାରିବ। ଏଇଟା ଆମେ ମାଙ୍ଗ କରୁଛୁ। ଆଉ ଏଇଥିପାଇଁ ଆମର ଯୋଉ ସିଭିଲ ସୋସାଇଟି ତରଫରୁ ଏ ମାଙ୍ଗଟା ଚାଲିଛି ଆମର, ଏଇଟା କୌଣସି ତରଫରୁ ବି ଆମର ମାନେ ସରକାରଙ୍କ ଉପରେ ପ୍ରେସର ପକଉନୁ ଜମା ଆମେ।
ନା, କିନ୍ତୁ ଅନ୍ନା, ଯେଉଁ ବିଲ୍ ବନାଉଛନ୍ତି ଆପଣ, ଅରବିନ୍ଦ କେଜରିୱାଲ ୟା ବିଷୟରେ ଭଲ କହିପାରିବେ। ଆଉ ଖାସ କରି ଆପଣଙ୍କ ଉପରେ ଏହା ବହୁତ ଆରୋପ ଲାଗିଛି ଯେ ଆପଣ ଏମିତି ବିଲ୍ ବନାଇବାକୁ ଚାହାନ୍ତି ଆଉ ଏମିତି ଲୋକଙ୍କୁ ଲୋକପାଳ କରାଇବାକୁ ଚାହାନ୍ତି ଯାହା ପାଖରେ ଭଗବାନଠୁ ବି ବେଶୀ ଶକ୍ତି ଥିବ, ଯିଏ ପ୍ରଧାନମନ୍ତ୍ରୀଠୁ ବି ବଡ଼ ହେଇଥିବ, ଯିଏ ମୁଖ୍ୟ ନ୍ୟାୟାଧୀଶ ଠାରୁ ମଧ୍ୟ ବଡ଼ ହେଇଥିବ।
ଦେଖନ୍ତୁ, ଏଇଟା ଗୋଟିଏ ମିଥ୍ୟା ପ୍ରଚାର ଆଉ ଲୋକମାନଙ୍କ ଭିତରେ ଏଇଟା ଗୋଟେ ମିଥ୍ୟା ପ୍ରଚାର କରାଯାଉଛି। ଲୋକପାଳର ଯିଏ ଇନଭେଷ୍ଟିଗେସନ ଅଫିସର ରହିବେ, ଯଦି ତାଙ୍କ ପାଖକୁ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ ଆସିବ ୟା ଚିଫ ଜଷ୍ଟିସଙ୍କ ବିରୁଦ୍ଧରେ କମ୍ପ୍ଲେନ ଆସିବ, ଯଦି ଏମପି, ଏମଏଲଏ, କିରାଣୀ, ପିଅନଙ୍କର ଭ୍ରଷ୍ଟାଚାର ବିରୁଦ୍ଧରେ କମ୍ପ୍ଲେନ ଆସିବ, ସେ କେବଳ ସେ କମ୍ପ୍ଲେନର ଯାଞ୍ଚ କରିପାରିବେ, ସେ ଅର୍ଡର ଦେଇପାରିବେ ନାହିଁ।
ଦେଖନ୍ତୁ, ମୁଁ ଯାହା ସରକାରଙ୍କ କଥା ଶୁଣିଲି, ସେମାନେ କହିଲେ ଯେ ଯେଉଁ ବଡି ହେବ, ଯାହା ଅନ୍ନା ହଜାରେ ବନେଇବେ, ତେବେ ଏମିତି ଲାଗୁଛି ଯେମିତି ଅରବିନ୍ଦ କେଜରିୱାଲକୁ ଲୋକପାଳ ବନେଇଦେବେ, ସେ ସଭିଙ୍କ ଉପରେ ରାଜନୀତି କରିବେ।
ମୁଁ ମୁଁ ତ ଏ କଥା କହୁନି କି ସେ ଲୋକପାଳ ହବ, ସେ ହାତ ଯୋଡ଼ିକି ରାଜାଙ୍କ ଆଗରେ ଛିଡ଼ା ହେଇକି କହିବ କି ମୁଁ ଛିଡ଼ା ହେଇଛି ଆଜ୍ଞା, ଆଉ ଯଦି ଆପଣ ଲାଞ୍ଚ ନେଇଛନ୍ତି ତାହେଲେ ମତେ ଟିକେ ପ୍ଲିଜ କହିଦିଅନ୍ତୁ। ତାଙ୍କୁ ରିକ୍ୱେଷ୍ଟ କରିବେ ନାହିଁ, ରେଡ୍ କରିବାକୁ ପଡ଼ିବ, ଆରେଷ୍ଟ ବି କରିବାକୁ ପଡ଼ିପାରେ। ଯୋଉ ସବୁ ପାୱାର ଆଜି ସିବିଆଇ ପାଖରେ ଅଛି, କେବଳ ସେଇ ପାୱାର ତାଙ୍କୁ ଦିଆଯାଉଛି ଅଥବା ଆଉ ଗୋଟେ ବି ପାୱାର ତାଙ୍କୁ ଦିଆଯାଉ।
କିନ୍ତୁ ଆପଣ କଣ କହୁଛନ୍ତି, ଲୋକପାଳ ପାଖରେ ଶକ୍ତି ଥିବ କି ନଥିବ?
ନାଇଁ, ଏଇଟା ଗୋଟେ ଯାଞ୍ଚ ଏଜେନ୍ସି, କେବଳ ଯାଞ୍ଚ କରିପାରିବେ। ସବୁତକ ଯୋଉ ଯାଞ୍ଚ ଏଜେନ୍ସି ଅଛି ଗୋଟେ ଜାଗାକୁ ପଳେଇ ଆସିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। କମନୱେଲ୍ଥ ଗେମ୍ରେ ଯୋଉ ଷ୍ଟ୍ରିଟ୍ ଲାଇଟ୍ର କେସ୍ଟା ହେଲା, ପ୍ରଥମେ ସିବିସି ଯାଞ୍ଚ କଲା, ତାପରେ ସିବିଆଇ ଯାଞ୍ଚ କଲା, ତାପରେ ସିଙ୍ଗୁଲୁ କମିଟି ଯାଞ୍ଚ କଲା, ହେଲେ ଜେଲ୍ କେହି ବି ଗଲେ ନାହିଁ। ମଲ୍ଟିପୁଲ ବଡି ବନେଇକି ଏମିତି ଗୋଟେ ସିଷ୍ଟମ କରିଦେଇଛନ୍ତି ଯାହାଦ୍ୱାରା କେହି ବି ଜେଲ୍ ଯିବେନି, କେବଳ ଯାଞ୍ଚ ଉପରେ ଯାଞ୍ଚ, ଯାଞ୍ଚ ଉପରେ ଯାଞ୍ଚ ହେଇ ଚାଲିବ। ଯଦି ଗୋଟେ କେସ୍ ଉପରେ ଏତେ ଲୋକ ଯାଞ୍ଚ କରିବେ, ତାହେଲେ ଜଣେ ଜଣଙ୍କର କେସ୍କୁ ମାରିଦେବେ କୋର୍ଟ ଭିତରକୁ ଯାଇକି। ମୁଁ କେବଳ ଏତିକି କହୁଛି, ଗୋଟିଏ ଯାଞ୍ଚ ଏଜେନ୍ସି କରାଯାଉ।
ଆମର ଏଠି ବହୁତ ଗୁଡ଼ିଏ ଏଜେନ୍ସି ପ୍ରଥମରୁ ଅଛି। ସିବିଆଇ ବି ଯାଞ୍ଚ କରୁଛି, ଏତେ ଗୁଡ଼ିଏ ଲୋକଙ୍କୁ ଜେଲ୍ ପଠାଇ ଦେଲାଣି। ଆଜିକାଲି ତ ତିହାର ଜେଲରେ ଜାଗା ବି କମ୍ ପଡୁଛି ବଡ଼ ଲୋକଙ୍କ ପାଇଁ। ଭିଜିଲାନ୍ସ କମିଶନ ଅଛି, ସିବିସି ଅଛି, ତେବେ କ'ଣ ଦରକାର ଅଛି ଆଉ ଗୋଟିଏ ଏଇ ସବୁଙ୍କ ଉପରେ ଗୋଟେ ବଡି ବନାଯାଉ?
ଆଜି ଯୋଉ କିଛି ଲୋକ ଜେଲକୁ ଯାଇଛନ୍ତି, ସିଏ ପ୍ରେସର ଦ୍ୱାରା ଯାଇଛନ୍ତି। ଆପଣଙ୍କୁ ଜଣାଅଛି ନା, ସ୍ୱାଧୀନତାର 62 ବର୍ଷ ପରେ ସିବିଆଇ ଇନକ୍ୱାରି କଲା, ଭିଜିଲାନ୍ସ କମିଟି ଇନକ୍ୱାରି କଲା, ଆଉ କେତେ ମିନିଷ୍ଟର ଜେଲକୁ ଗଲେ, କେତେ ବଡ଼ ଅଫିସର ଜେଲକୁ ଗଲେ କୁହନ୍ତୁ? କାହିଁକି ସିବିଆଇ, ଭିଜିଲାନ୍ସ କମିଟି ଏସବୁ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ତାଙ୍କ ଉପରେ ପ୍ରେସର ରହିଥାଏ, ବସ ନହେଲେ କାନ କଟାଯିବ। ଏହି କାରଣରୁ ସିବିଆଇ, ଭିଜିଲାନ୍ସ କମିଟି ଏତେ ବଡ଼ ବଡ଼ ଦୋଷ କରିକି ବି କେହି ଜେଲକୁ ଗଲେ ନାହିଁ। ଏଇଥିପାଇଁ ଏଟା ଲୋକପାଲର ଅଣ୍ଡରରେ ଏ ଗଭର୍ଣ୍ଣମେଣ୍ଟକୁ ବାହାର କର ଆଉ ଲୋକପାଲର ଅଣ୍ଡରକୁ ଆଣ। ଶେଷରେ ସେ ଜଜ୍ ତାଙ୍କୁ ପନିଶମେଣ୍ଟ ଦେବେ। ସିର୍ଫ ଇନକ୍ୱାରି କରିବ ତ ଲୋକପାଲ କରିବ, ସରକାର ନୁହଁ। ସରକାର ପାଖରୁ ପାୱାର କାଢ଼ିକି ଏଇଠିକି ଅଣାଯାଉ। ସରକାରକୁ ପାୱାର ଦେଇକି ସରକାର ତ କିଛି କରୁ ହିଁ ନାହିଁ। ସେ ତ କେବଳ ନିଜ ଫାଇଦା ବିଷୟରେ ଦେଖୁଛି ଯେ ଆମ ଗଣରେ, ଆମ ଭିତରେ କିଏ ଭଲ ଅଛି, କିଏ ଖରାପ ଅଛି, କାହାକୁ ଦେବା କଥା, କାହାକୁ କାଢ଼ିବା, କାହାକୁ ନ ଦେବା କଥା, ଏସବୁ କଥା ତ ସରକାର ହିଁ କରୁଛି ନା।
ନା, ଆପଣ ସରକାରଙ୍କ ରେକର୍ଡ ଦେଖନ୍ତୁ ଆନ୍ନା। ଯେବେ ମହାରାଷ୍ଟ୍ରରେ ଆଦର୍ଶ ସୋସାଇଟି ଦୁର୍ନୀତି ହେଲା, ତେବେ ମୁଖ୍ୟମନ୍ତ୍ରୀକୁ ବାହାର କରିଦେଲେ। କମନୱେଲ୍ଥ ଗେମ୍ସର ଯେବେ ଭ୍ରଷ୍ଟାଚାର କଥା ଆସିଲା, ତେବେ ସୁରେଶ କଲମାଡ଼ିକୁ, ବହୁତ ଜଣ ଅଫିସରଙ୍କୁ ଜେଲରେ ଭର୍ତ୍ତି କରିଦେଲେ। 2G ମାମଲାର ଦୁର୍ନୀତି ହେଲା, ତେବେ ଏ ରାଜାକୁ, ଏତେ ଶକ୍ତିଶାଳୀ କରୁଣାନିଧିଙ୍କୁ, ତାଙ୍କ ଝିଅ କାନିମୋଜିଙ୍କୁ, ଏତେ ଜଣ ଲୋକଙ୍କୁ ଜେଲରେ ଭର୍ତ୍ତି କରିଦେଲେ।
ଇଏ ସବୁ ସୁପ୍ରିମକୋର୍ଟ ମନିଟର କେସ୍ ଗୁଡ଼ା ଅଛି।
ଯେବେ ଯେବେ ସୁପ୍ରିମକୋର୍ଟ ମନିଟର କରେ ସିବିଆଇକୁ, ସେଇ କେସ୍ରେ ଏପର୍ଯ୍ୟନ୍ତ କାହାକୁ ଜେଲ୍ ହେଇନି, କେବଳ ଯାଞ୍ଚ ଚାଲିଛି। ଆପଣଙ୍କୁ ହାସନ ଅଲିକୁ ଆରେଷ୍ଟ କରିବା ପାଇଁ 3 ବର୍ଷ ଲାଗିଗଲା, ରାଜାକୁ ଆରେଷ୍ଟ କରିବା ପାଇଁ 2 ବର୍ଷ ଲାଗିଗଲା, କଲମାଡ଼ିକୁ ଆରେଷ୍ଟ କରିବା ପାଇଁ 6 ମାସ ଲାଗିଗଲା। ସେଇଟା କେବଳ ଯାଞ୍ଚ ପାଇଁ। ଏବେ ସେମାନଙ୍କୁ ଦଣ୍ଡ ମିଳିବ କି ନାହିଁ ଆମକୁ ଦେଖିବାକୁ ପଡ଼ିବ। ଆଉ ବାକି କେତେ ଲୋକ ବାହାରେ ବୁଲୁଛନ୍ତି, ସେ କଥା ଆମେ କେହି ବି ଜାଣିନାହାନ୍ତି।
ମୁଁ ସରକାରଙ୍କ ଇଣ୍ଟେନସନ କଥା ପଚାରୁଥିଲି ଆପଣଙ୍କୁ। ଆପଣଙ୍କୁ ଲାଗୁନି ଯେ ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବାକୁ ଚାହୁଁଛି? ଏତେ ଗୁଡ଼ିଏ ଲୋକଙ୍କୁ ଜେଲକୁ ପଠାଇଦେଲେ।
ଯଦି ସରକାର ଭ୍ରଷ୍ଟାଚାର ସହିତ ଲଢ଼ିବାକୁ ଚାହୁଁଛି, ତ ଏ ଦେଶରେ ହିମାଳୟ ଭଳିଆ ପାହାଡ଼ କାହିଁକି ହେଇଗଲା କରଜର? ଆଉ ଏତେ ଭ୍ରଷ୍ଟାଚାର କାହିଁକି ବଢ଼ିଗଲା? ଆଜି ଏ ଦେଶରେ ସାମାନ୍ୟ ଲୋକଙ୍କ ବଞ୍ଚିବା କଷ୍ଟକର ହେଇଗଲାଣି, ଏତେ କରପସନ ବଢ଼ିଯାଇଛି। ଯୋଉ ବି ପିଲା ସ୍କୁଲର ଆଡମିସନ ପାଇଁ ଯାଉ, ପଇସା ନଦେଲେ କାମ ଜମା ହଉନି। କୌଣସି ଗୋଟେ ସାର୍ଟିଫିକେଟ ନେବାର ଅଛି, ପଇସା ନଦେଲେ କାମ ହଉନି। ଏ କଥା କ'ଣ ସରକାରକୁ ଜଣା ନାହିଁ? ଆରେ, ସରକାରକୁ ଯଦି ଭ୍ରଷ୍ଟାଚାରକୁ ବନ୍ଦ କରିବାର ଥାନ୍ତା, ତ ଇଏ କେବେଠୁ କରିସାରନ୍ତାଣି ସରକାର। କିନ୍ତୁ ସରକାରକୁ ଭ୍ରଷ୍ଟାଚାର ବନ୍ଦ କରିବା ନାହିଁ, ଏଇଟା ଆମକୁ ଲାଗୁଛି। ଭ୍ରଷ୍ଟାଚାରକୁ ସେ ଆଦୌ ବନ୍ଦ କରିବା ମୁଡରେ ନାହାନ୍ତି। କାହିଁକି ନା କି ଆଜି ଯୋଉ ଭ୍ରଷ୍ଟ ଲୋକ ଅଛନ୍ତି, ତଳଠୁ ନେଇକି ଉପର ପର୍ଯ୍ୟନ୍ତ, ସେଇଥିରେ ଜନପ୍ରତିନିଧିଠୁ ନେଇକି ଅଫିସର ଦି ଜଣଙ୍କ ମିଲି ଭଗତ ଅଛି। ଆଉ ଏ ମିଲି ଭଗତ ପାଇଁ ଏ ଭ୍ରଷ୍ଟାଚାରଟା ବଢ଼ି ଚାଲିଛି। ଆଉ ୟାଙ୍କୁ ଆଶୀର୍ବାଦ ଅଛି ସରକାରଙ୍କର, କାହିଁକି ନା ଆମର ସେ ଲୋକ ଅଛନ୍ତି ନା ପଲିଟିକ୍ସରେ, ତ ଏଇଥିପାଇଁ ଏ ଭ୍ରଷ୍ଟାଚାରଟା ବଢ଼ି ଚାଲିଛି। ଯଦି ୟାଙ୍କ ହୃଦୟରେ ଥାନ୍ତା, ତ ଅଧିକ ନୁହଁ, 62 ବର୍ଷରେ ଯୋଉଟା ନହେଲା, ସେଟା କେବଳ 10 ବର୍ଷରେ କରପସନ ଉପରେ ବ୍ରେକ୍ ଲାଗିବ, ଯଦି ସେ ମନକୁ ଟାଣ କଲେ। ଆଉ ଆମେ ନିଶ୍ଚିତ ଅଛୁ ଯେ ଲୋକପାଲ ବିଲ୍, ଯଦି ଏଟା ସଠିକ ଲୋକପାଲ ବିଲ୍ ଆସିଗଲା, ଯୋଉଟା 62 ବର୍ଷରେ ହେଲାନି ସେଟା 5 ବର୍ଷରେ ହେଇଯିବ। ଲୋକମାନଙ୍କୁ ଆଜାଦ ହେବାର ଫିଲିଙ୍ଗସ୍ ଆସିବ।
ଏହା ତ ଆପଣ ବି ମାନୁଛନ୍ତି, ମନମୋହନ ସିଂ ଜଣେ ଆଦର୍ଶବାଦୀ ବ୍ୟକ୍ତି, ତାଙ୍କ ଇଣ୍ଟିଗ୍ରିଟି ଉପରେ କୌଣସି ଶଙ୍କା କରାଯାଇ ପାରିବନି। ତେବେ ତାଙ୍କଠୁ ଅଧିକ ସଚ୍ଚୋଟ ଲୋକ ଆଉ କିଏ ବା ହେଇପାରେ?
ଆମେ ବି ଏ କଥାକୁ ମାନୁଛୁ। ଏଇଟା ବି ସତରେ ଭାଗ୍ୟର କଥା ଯେ ଏମିତି ଗୋଟେ ଦେଶ ପାଇଁ ଏମିତି ଇମାନଦାର ପ୍ରଧାନମନ୍ତ୍ରୀ ଗୋଟେ ମିଳିଗଲା, ଏଇଟା ଗର୍ବର ବିଷୟ। ଏ କଥା ଆମେ ବି ମାନୁଛୁ। କିନ୍ତୁ ଇମାନଦାର ହେଇଗଲେ କ'ଣ ହେଲା, ରିମୋଟ କଣ୍ଟ୍ରୋଲ ଅଛି ନା, ସେ କ'ଣ କରିବେ? ପ୍ରଧାନମନ୍ତ୍ରୀ ସଚ୍ଚୋଟ ହେଇକି କ'ଣ କରିବେ? ରିମୋଟ କଣ୍ଟ୍ରୋଲ ଅଛି, ଚୁପ୍ ବସ ନହେଲେ କାନ କଟାଯିବ। କ'ଣ କରିବେ ପ୍ରଧାନମନ୍ତ୍ରୀ?
ତେବେ ଅନ୍ନା, ଏଇ କଥାର କ'ଣ ଗ୍ୟାରେଣ୍ଟି ଅଛି ଯେ ଯେଉଁ ଲୋକପାଳ ଅଛି ତାର କିଏ କାନ ଧରିବନି?
ଲୋକପାଲ ପୁରା ଜନତାର କଣ୍ଟ୍ରୋଲରେ ଅଛି। ପୁରା ଲୋକପାଲର କଥା ନେଟ୍ ଦ୍ୱାରା ସମସ୍ତଙ୍କୁ ଦେଖାଯିବ। ସଂରକ୍ଷଣ, କାରୋବାର, ଏତେ ପାରଦର୍ଶିତା ଅଛି ତା ଭିତରେ। ଆଜି ସରକାରର କାମରେ ଆପଣ ଦେଖନ୍ତୁ ନା ଯେ କୋଉଠି ଅଛି ପାରଦର୍ଶିତା। ସବୁ ଲୁଚିକି କାରବାର ଗୁଡ଼ା ଚାଲେ। ଆଉ ଯେତେ ପାରଦର୍ଶିତା ଥିବ, ସେତେ କରପସନ ଉପରେ ବ୍ରେକ୍ ଲାଗିବ। ଆଜି ସରକାରର ସବୁ କଥା ଲୁଚେଇକି କାମ ଚାଲିଛି। ଆମର ଏଇ କଥା କହିବାର ଅଛି ସରକାରକୁ, ଆରେ ଏଇଟା ଜନତାର ପଇସା। ଗୋଟେ ଭିକାରୀ ବି ନିଜ ଟ୍ୟାକ୍ସ ଭରିଥାଏ। ଭିକାରୀ, ଗୋଟେ ସାଧାରଣ ଭିକାରୀ, ସେ ନିଜ ଝୋପଡ଼ା ଭିତରକୁ ଯୋଉ ଜିନିଷ ବି ଆଣିଥାଏ, ତା ଟ୍ୟାକ୍ସ ଭରିଥାଏ। ତ ଏଇ ଯୋଉ ଟ୍ୟାକ୍ସର ପଇସା ଗୁଡ଼ା ଅଛି ନା, ସେସବୁ ଜନତାର ପଇସା। ଯୋଉଠି ଆପଣ ଖର୍ଚ୍ଚ କରୁଛନ୍ତି, ସେଇଠି ଲୋକଙ୍କ ସାମ୍ନାରେ କାହିଁକି ଖର୍ଚ୍ଚ କରୁନାହାନ୍ତି? ସେଠି ପାରଦର୍ଶିତା କାହିଁକି ଆଣୁନାହାନ୍ତି ଯେ ଆମ ପଇସା କୋଉ କୋଉଠି ଖର୍ଚ୍ଚ ହଉଛି, କି କେତେ କେତେ ଖର୍ଚ୍ଚ ହଉଛି? ଯେ ଆଜି ତ ସାଇନ୍ସ ଆଉ ଟେକ୍ନୋଲୋଜି ଏତେ ଡେଭଲପ ହେଇଗଲାଣି, ଆଜି ନେଟ୍ରେ ଆପଣ କିଛି ବି ଜାଣିବା ଜିନିଷ ପକେଇବେ ଯଦି, ଲୋକଙ୍କୁ ଜଣା ପଡ଼ିଯିବ। କିନ୍ତୁ ସରକାର ସେଟା ଚାହୁଁନାହାନ୍ତି, ସବୁ ଲୁଚେଇକି ଲୁଚେଇକି କରିବାର ଅଛି। ଯଦି ଏମାନେ ପାରଦର୍ଶିତାରେ, ଲୋକପାଲରେ ଏସବୁ ଜିନିଷ ଅଛି, ସମ୍ପୂର୍ଣ୍ଣ ପାରଦର୍ଶିତା ଆଉ ପୁରା ଜନତାର କଣ୍ଟ୍ରୋଲ ଅଛି।
ଯେମିତି ଭାରତର ଯେଉଁ ମୁଖ୍ୟ ନ୍ୟାୟାଧୀଶ ଥାଆନ୍ତି, ତାଙ୍କୁ ଆପଏଣ୍ଟ କରିବା ପାଇଁ ବି ଏକ ପ୍ରୋସେସ୍ ଅଛି, ଆଉ ତା ଭିତରେ ସରକାରଙ୍କ ଇନଭଲଭମେଣ୍ଟ ନାହିଁ। କିନ୍ତୁ କେ.ଜି. ବାଲକୃଷ୍ଣନ ଚିଫ୍ ଜଷ୍ଟିସ୍ ହେଲେ, ୱାଇ.କେ. ସବରୱାଲ ଚିଫ୍ ଜଷ୍ଟିସ୍ ହେଲେ, ଏମିତି ଦୁଇ ଜଣ ଭାରତର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଉପରେ ବି ଆରୋପ ଲାଗିଲା ଭ୍ରଷ୍ଟାଚାରର।
ତ ଦୋଷ ଯୋଉ ଲାଗେ, ସେଇଥିପାଇଁ ଆମେମାନେ କହୁ ଯେ ଆଜି ନ୍ୟାୟ ବ୍ୟବସ୍ଥାରେ ଆଜି ଆମର ଯୋଉ ଉଚ୍ଚ ନ୍ୟାୟାଧୀଶ ଅଛନ୍ତି, କେତେ ଇମାନଦାର ଲୋକ ସିଏ, କପାଡ଼ିଆ ଆଜ୍ଞା। ବହୁତ ହି ସଚ୍ଚୋଟ ଲୋକ। କିନ୍ତୁ ନ୍ୟାୟ ବ୍ୟବସ୍ଥାରେ କିଛି ଲୋକ ଏମିତି ଅଛନ୍ତି ନା, ଯେଉଁମାନେ କରପସନ୍। ତ ସେଇଥିପାଇଁ ଆମର କହିବାର ଅଛି ଯେ ନ୍ୟାୟପାଳକୁ ବି ଆପଣ ଲୋକପାଳ ଭିତରକୁ ଆଣନ୍ତୁ। ଲୋକପାଳ ତାଙ୍କୁ ଦଣ୍ଡ ଦେବନି। କୋଉ ନାଗରିକ କୋଉ ଜଜ୍ଙ୍କ ଶିକାୟତ ନେଇକି ଆସନ୍ତି ଲୋକପାଳ ପାଖକୁ, ତ ଲୋକପାଳ ତାର ଯାଞ୍ଚ କରିବ, କେବଳ ଯାଞ୍ଚ କରିବ। ଆଉ ଯାଞ୍ଚ କରି ସାରିଲା ପରେ ତା ନିର୍ଣ୍ଣୟଟା ସୁପ୍ରିମକୋର୍ଟର ଜଜ୍କୁ ଦେଇଦେବ ଆଉ ସୁପ୍ରିମକୋର୍ଟ ତାଙ୍କୁ ଦଣ୍ଡ ଦେବ। ଲୋକପାଳ ନୁହଁ, ସୁପ୍ରିମକୋର୍ଟ ଦଣ୍ଡ ଦେବ।
ଦେଖନ୍ତୁ, ଆଜି ସିବିଆଇ ଆଉ ଏନଫୋର୍ସମେଣ୍ଟ ଡିରେକ୍ଟର ଏଇ ଯାହା ଆମ ଆଗରେ କେସେସ୍ ଅଛି, ଭ୍ରଷ୍ଟାଚାରର କେସ୍ର ଯାଞ୍ଚ କରୁଛନ୍ତି। ଯାଞ୍ଚରେ ତ କିଛି ଅସୁବିଧା ଦେଖାଯିବ ନାହିଁ, ସରକାର ସେଥିରେ ହସ୍ତକ୍ଷେପ ବି କରିନାହାନ୍ତି ଆଉ ସୁପ୍ରିମକୋର୍ଟ ତାକୁ ମନିଟର କରୁଛି। ହାଇକୋର୍ଟରେ ସେଇ କେସ୍ ସବୁ ଅଛି ଆଉ ଏମାନେ ଜେଲରେ ଅଛନ୍ତି ଆଉ ଜନତାଙ୍କୁ ବହୁତ ଆଶା ଅଛି ଯେ ଦୋଷୀମାନଙ୍କୁ ଦଣ୍ଡ ମିଳୁ। ତେବେ ଯେବେ ଏଇ ସିଷ୍ଟମ ଚାଲୁଛି ଠିକ୍ ଠାକ୍, ତେବେ ଏଇ ଭିତରେ ଆପଣ ଏଇ ଲୋକପାଳକୁ କାହିଁକି ପୁରଉଛନ୍ତି?
କିନ୍ତୁ ଏଇଟା ସିଷ୍ଟମ ନୁହେଁ। ମୁଁ ଆପଣଙ୍କୁ କହିଲି କି ଏଇଟା ସିଷ୍ଟମ ନୁହେଁ, ଏଇଟା କେବଳ ଗୋଟେ ଏକ୍ସେପସନ। ସୁପ୍ରିମକୋର୍ଟ ସିବିଆଇର ସବୁ କେସ୍କୁ କେବଳ ଦେଖିବା ପାଇଁ ତାର ଦାୟିତ୍ୱ ସେ ନେଇପାରିବ ନାହିଁ। ନା ତାର ଏଇଟା ମ୍ୟାଣ୍ଡେଟ୍, ନା କି ତାଙ୍କ ପାଖରେ ଏମିତି ଗୋଟେ ସିଷ୍ଟମ ଅଛି ସବୁ ଦାୟିତ୍ୱ ସେମାନେ ନେଇପାରିବେ। ଯେମିତି ଏବେ ଆପଣ କହିଲେ ସୁପ୍ରିମକୋର୍ଟ କାହିଁକି ଦାୟିତ୍ୱ ନଉନି, ଏକ୍ଜାକ୍ଟଲି ସେ ଯୋଉ ଭ୍ୟାକ୍ୟୁମ୍ ଅଛି ତାକୁ ଲୋକପାଳ ପୁରା କରିବ। ଲୋକପାଳ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହବ, ଯୋଉ ଇଣ୍ଡିପେଣ୍ଡେଣ୍ଟ ବଡି ତାଙ୍କ ତଳର ସବୁ ଯାଞ୍ଚକୁ ଦେଖିବ ଆଉ କୋର୍ଟକୁ ନେଇକି ଯିବ।
କିନ୍ତୁ ଆପଣ ଲୋକପାଳ ଏମିତି କ୍ରିଏଟ୍ କରୁଛନ୍ତି ଯେ ଯେଉଁଥିରେ ସେ ପ୍ରଧାନମନ୍ତ୍ରୀଙ୍କ ଉପରେ ବି ଥିବ, ସେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଉପରେ ବି ଥିବ।
ନାଇଁ, ସେଇଟା
ଜଷ୍ଟିସ କପାଡ଼ିଆ ବହୁତ ସଚୋଟ ଲୋକ ଆପଣ କହୁଛନ୍ତି, ତାଙ୍କ ଉପରେ ଜଣେ ଲୋକକୁ ବସେଇ ଦେବେ।
ଆଜି ଯଦି ଗୋଟେ ଜଜ୍ ଉପରେ କୌଣସି ଆରୋପ ଆସେ, ତାହେଲେ ଡିଏସପି ଲେବୁଲର ଅଫିସର ତାକୁ ଯାଞ୍ଚ କରୁଛି। ଯଦି ତାକୁ ଡିଏସପି ଲେବୁଲର ଅଫିସର ଯାଞ୍ଚ କରୁଛି, ଯେମିତି ଆପଣ ପିଏଫ ସ୍କାମ କଥା ନେଇଯାଆନ୍ତୁ, ପିଏଫ ସ୍କାମର କେସ୍ କଥା ଆପଣ ନେଇଯାଆନ୍ତୁ, ଯୋଉ ପ୍ରୋଭିଡେଣ୍ଟ ଫଣ୍ଡ କେସ୍, ସେଥିରେ ସୁପ୍ରିମକୋର୍ଟର ଜଜ୍ଙ୍କ ବିରୁଦ୍ଧରେ ବି ଥିଲା, ତାକୁ ଡିଏସପି ଲେବୁଲର ଅଫିସର ଯାଞ୍ଚ କରୁଛି। ଯଦି ଡିଏସପି ଲେବୁଲ ଅଫିସର ଯାଞ୍ଚ କରୁଛି, ସେ ସୁପ୍ରିମକୋର୍ଟର ଜଜ୍ ଉପରେ ଯାଇକି ବସିଯାଇନି, ସିଏ କେବଳ ଯାଞ୍ଚ କରୁଛି ଆଉ କୋର୍ଟରେ ନେଇକି ତା କେସେସ୍ ଗୁଡାକୁ ସେ ଫାଇଲ କରିବ। କେହି କାହା ଉପରେ ବସୁନାହାନ୍ତି। ଖାଲି ଗୋଟେ ମିଥ୍ୟା ପ୍ରଚାର କରାଯାଉଛି ଦେଶ ଭିତରେ କି ଇଏ ଗୋଟେ କୋଉ ବଡ ଲୋକ ଆସିକି ଆ ଉପରେ ବସି ପଡିବ। କେବଳ ଆଉ କେବଳ ଯୋଉ କମ୍ପ୍ଲେନ ଆସିବ ତାକୁ ଯାଞ୍ଚ କରିସାରିଲା ପରେ କୋର୍ଟରେ ନେଇକି ପ୍ରଡ୍ୟୁସ କରିବେ, ଆଉ କିଛି ବି କଥା ନାହିଁ।
ଦେଖନ୍ତୁ ଅନ୍ନା, ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନ ଆପଣ ଉଠାଇଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ବି ଲୋକପାଳର ଯାଞ୍ଚ ଭିତରେ ରହିବା ଦରକାର। ପ୍ରଧାନମନ୍ତ୍ରୀ ଏମିତି ବଡ଼ ପଦବୀରେ ବସିଛନ୍ତି ଯେ ତାଙ୍କୁ ଅନେକ କଟୁ ଫଇସଲା ନେବାକୁ ପଡ଼ିଥାଏ, କିଛି ଲୋକଙ୍କ ବିରୁଦ୍ଧରେ ଫଇସଲା ନେବାକୁ ପଡ଼ିଥାଏ। ତେବେ ନିଶ୍ଚିତ ଯେ ଅନେକ ଗୁଡ଼ିଏ ଲୋକ ତାଙ୍କ ଉପରେ ନାରାଜ ହେଇଥିବେ, କିଛି ଲୋକ ରାଗି ବି ଥିବେ। ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ପାଇଁ ଉତ୍ତରଦାୟୀ, ତେବେ ତାଙ୍କୁ ଅନ୍ୟ କାହାର ଉତ୍ତରଦାୟୀ କରିବା, କିଏ ତାଙ୍କର ଇନକ୍ୱାରି କରିବ, ଏହା କେଉଁ ପର୍ଯ୍ୟନ୍ତ ଠିକ୍ କୁହନ୍ତୁ?
ଏଇ ଯୋଉ ପାର୍ଲାମେଣ୍ଟର ପ୍ରତିନିଧି ଅଛନ୍ତି, ପାର୍ଲାମେଣ୍ଟର ଲୋକ, ତାଙ୍କୁ ଜନତା ଚୟନ କରିକି ଦେଇଛି। ତାଙ୍କ ସ୍ଥାନ ଭୋଟରର ତଳେ ଅଛି। ଏ ଦେଶର ଭୋଟର ନିଜେ ଗୋଟେ ମାଲିକ, ସେ ରାଜା। ଯେତେବେଳେ ଇଏ ପାର୍ଲାମେଣ୍ଟ ମେମ୍ବର ଇଲେକ୍ସନ ସମୟରେ ପ୍ରଚାର କରିବାକୁ ଆସନ୍ତି ତ କ'ଣ କହନ୍ତି? ମତଦାନ ରାଜା, ଆମକୁ ସେବା କରିବାର ମୌକା ଦିଅନ୍ତି। ରାଜା କୁହନ୍ତି ନା? ରାଜା କୁହନ୍ତି ତ ରାଜା ହେଇଗଲେ ନା। କିନ୍ତୁ କଥା କ'ଣ କି, ରାଜାକୁ ନିଜେ ଜଣା ନାହିଁ ଯେ ମୁଁ ରାଜା ହେଇଗଲି ବୋଲି। ପରିଣାମ କ'ଣଟା ହେଲା? ରାଜା ହେଇଗଲା ଗୁଲାମ ଆଉ ଗୁଲାମ ହେଇଗଲା ରାଜା। ଏଇଟା ହଉଛି ସତ କଥା।
ଆଉ ସବୁ ପଇସା ରାଜା ଲୁଟି ନେଲା।
ଯେମିତି ଗୋଟିଏ ମିଥ୍ୟା ପ୍ରଚାର କରାଯାଉଛି କି ପ୍ରଧାନମନ୍ତ୍ରୀଙ୍କ ଉପରେ ଏପର୍ଯ୍ୟନ୍ତ ଯେମିତି ଆଣ୍ଟି କରପସନ ଲ ଲାଗୁ କରାଯାଉନଥିଲା ଆଉ ଏବେ ଲାଗୁ କରାଯାଉଛି, ଏଇଟା ଗୋଟେ ମିଥ୍ୟା ପ୍ରଚାର। ଆଜି ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ ପ୍ରଧାନମନ୍ତ୍ରୀ ଆଜିକି 62 ବର୍ଷ ହବ ତା ନଜରରେ ଆସିଥିଲେ। କେବଳ ଫରକ ଏତିକି ଥିଲା କି ତାଙ୍କୁ କେବଳ ସିବିଆଇ ଯାଞ୍ଚ କରିପାରିବ ଆଉ ସିବିଆଇ ବି ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ ଆସୁଛି। ଆମେ କେବଳ ଏଇଟା କହୁଛୁ ଯେ ସିବିଆଇ ଯାଞ୍ଚ କରିବା ବଦଳରେ ଲୋକପାଳ ଯାଞ୍ଚ କରୁ।
ଚାଲନ୍ତୁ, ମୁଁ ଆପଣଙ୍କ କଥା ମାନି ନେଉଛି ଯେ ଆମେ ଲୋକପାଳ ତିଆରି କରିବା, ଯିଏ ସରକାରଙ୍କ ଅଧୀନରେ ନଥିବ, ଯିଏ ସମସ୍ତଙ୍କ ଯାଞ୍ଚ କରିପାରିବ ଆଉ ସୁପ୍ରିମକୋର୍ଟକୁ କହିପାରିବ। କିନ୍ତୁ ଯେଉଁ ଲୋକପାଳ ଯାହା ହେବ ସେ ହିଁ ଗଡ଼ବଡ଼ ହେଇଯିବ ତେବେ?
ଯଦି ଲୋକପାଳ ଗଡ଼ବଡ଼ କଲା ତ ଲୋକପାଳକୁ କଣ୍ଟ୍ରୋଲ କରିବା ପାଇଁ 5 ଜଣ ହାୟର ଅଥରିଟି ଅଛନ୍ତି। ଯଦି ତାଙ୍କ ପାଖକୁ ଲୋକପାଳରେ କାମ କରୁଥିବା କୌଣସି ଲୋକ ବିଷୟରେ ଯଦି ଶିକାୟତ ଆସେ, ସେ ଗୋଟେ ମାସରେ ତାକୁ ବାହାର କରିଦେବେ, ତା ଉପରେ ଆକ୍ସନ୍ ନେବେ, ବାହାର କରିଦେବେ ତାକୁ। ଏମିତି ତତ୍ତ୍ୱ ଜିନିଷ ଗୁଡ଼ା ଅଛି।
କ'ଣ କି ଆନ୍ନା, ଯେବେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସି ତିଆରି ହେଇଥିଲା, ଯେଉଁ ସମୟରେ ବଡି ତିଆରି ହେଇଥିଲା, ବହୁତ ସଚୋଟ ଲୋକ ତାର ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା ଆଉ କୁହାଯାଇଥିଲା ଯେ ଏବେ ସିଭିସି ହେଇଗଲା ଆଉ ସିବିଆଇ କିଛି ଗଡ଼ବଡ଼ କରିପାରିବନି, ତାଙ୍କ ସବୁଥିରେ ଆପଏଣ୍ଟମେଣ୍ଟରେ ୟାଙ୍କର କଥା ରହିବ ଆଉ ସେଇ କେସ୍ ଇନଭେଷ୍ଟିଗେଟ୍ ହେବ ଯାହା ସିଭିସି ଡିସାଇଡ୍ କରିବ। କିନ୍ତୁ ତାପରେ ଆମେ ଦେଖିଲୁ ଯେ ସିଭିସିର ସ୍ୱରୂପ ହିଁ ବଦଳିଗଲା ଆଉ ସେଠାରେ ଥୋମସ ଭଳି ବ୍ୟକ୍ତିକୁ ଆପଏଣ୍ଟ କରି ଦିଆଗଲା।
ତେବେ ଏଥିରେ କ'ଣ ଗ୍ୟାରେଣ୍ଟି ଅଛି ଯେ ଲୋକପାଳ ଯେଉଁ 11 ଜଣ ମେମ୍ବରଙ୍କ କମିଟିରେ ତିଆରି ହେବ, ସେଥିରେ ଏମିତି ଲୋକ ଆସିଯିବେନି ଯେଉଁମାନେ ଭ୍ରଷ୍ଟାଚାରକୁ ପ୍ରୋତ୍ସାହନ ଦେବେ, ଯିଏ କାହାକୁ ବଞ୍ଚାଇବା କାମ କରିବେ?
ଏଥିରେ କୁହାଯାଇଛି କି କୌଣସି ବି ନାଗରିକ ସୁପ୍ରିମକୋର୍ଟକୁ ଯାଇକି କମ୍ପ୍ଲେନ କରିପାରିବ, ଆଉ ସୁପ୍ରିମକୋର୍ଟକୁ 3 ମାସ ମଧ୍ୟରେ ଯାଞ୍ଚ କରିକି, ଆଉ ଯଦି ଯାଞ୍ଚ ଭିତରେ କିଛି ବି ତାଙ୍କୁ ତଥ୍ୟ ମିଳେ, ତାହେଲେ ତାଙ୍କୁ ବାହାର କରିବାର ଅର୍ଡର ଦିଆଯିବ। ତ ତାକୁ ଗୋଟେ ବ୍ୟବସ୍ଥା, ତା ଭିତରର ଇଣ୍ଟିଗ୍ରିଟିକୁ ମେଣ୍ଟେନ କରିବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାଯାଉଛି। ଯଦି ଆହୁରି ବି କିଛି କଥା ଆସେ, ତାହେଲେ ତା ଭିତରେ ତାକୁ ରଖାଯିବ।
କିନ୍ତୁ ଆପଣଙ୍କ ଯେତିକି ପରାମର୍ଶ ଅଛି ଆଉ ଖବରକାଗଜରେ ଯେଉଁ ରିପୋର୍ଟ ବାହାରୁଛି, ତାକୁ ତ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା ହଁ, ଆଜି ତ ସରକାର ମନା କରୁଛନ୍ତି, କାହିଁକି ନା ତାଙ୍କ ହାତରୁ ସତ୍ତା ଯିବାକୁ ବସିଛି ନା। ଏ ପଲିଟିକ୍ସରେ ଗୋଟେ ଜିନିଷ କମ୍ ଅଛି ଯେ ଏକଥା ତାଙ୍କୁ ଜଣା ନାହିଁ ଯେ ଜନତା ମୋତେ ଚୟନ କରିଛନ୍ତି, ମୋତେ ସେବା କରିବା ପାଇଁ ଚୟନ କରାଯାଇଛି, ମୋତେ ସମାଜର ଦେଶର ସେବା କରିବାର ଅଛି। ଏ କଥା ଆଉ ତାଙ୍କ ମୁଣ୍ଡରେ ଜମା ନାହିଁ। ସତ୍ତାରୁ ପଇସା, ପଇସାରୁ ସତ୍ତା, ୟାର ପଛରେ ବୁଲୁଛନ୍ତି। ହିନ୍ଦୁ ମଣିଷ ମରିଗଲେ ଚାରିଜଣ କାନ୍ଧରେ ବୋହିକି ନେଇଯାଆନ୍ତି। ମୁସଲିମ ଭାଇ ଯଦି କିଏ ମରିଗଲା ତ ଡୋଲିରେ ବନ୍ଦ କରିକି ନେଇଯାଆନ୍ତି। ଖ୍ରୀଷ୍ଟିଆନ ଭାଇ ଯଦି କିଏ ମରିଗଲା, ତାକୁ ପେଟି ଭିତରେ ବନ୍ଦ କରିକି ନେଇଯାଆନ୍ତି। ତ ଏମିତି ରାଜନୀତି କରିବା ବହୁତ ଲୋକ ଅଛନ୍ତି, ଯାହାଙ୍କୁ ଲାଗେ କି ଏମାନେ ଶ୍ମଶାନକୁ ଗଲାବେଳେ ବି ତାଙ୍କ ଚୌକିରେ ବସିକି ଯାଆନ୍ତେ କାଳେ। ଏତେ ଲୋଭ ଚେୟାର ପ୍ରତି। ଏଇଥିପାଇଁ ତ ଦେଶ ତଳକୁ ଯାଉଛି। ଏ ଦେଶର ଅବସ୍ଥା ଯୋଉ ହେଇଯାଇଛି, ଏମାନଙ୍କ ପାଇଁ ହେଇଛି। ସେବା ଭାବ ଆଉ ରହିଲାନି। ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କ ବଳିଦାନ ମନେ ନାହିଁ। କେତେ ଲକ୍ଷ ଲୋକ ଆମ ପାଇଁ ଜୀବନ ଦେଇଛନ୍ତି, ତାଙ୍କ ପ୍ରତି ଆମ କିଛି କର୍ତ୍ତବ୍ୟ ଅଛି କି ନାହିଁ, ଏମିତି ଭାବନା ତାଙ୍କ ମନରେ ନାହିଁ।
ଯେଉଁ ଫର୍ମାଟ ଆପଣ କହୁଛନ୍ତି, ତାକୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି।
ସରକାର କିଛି ବି ମାନିବାକୁ ପ୍ରସ୍ତୁତ ନାହାନ୍ତି। ଯୋଉ ଆପଣ ସିବିସିର ଉଦାହରଣ ଦେଲେ, the devil lies in details। ସରକାର ଏମିତି କାନୁନ, ସରକାର କହିବା ପାଇଁ ସିବିସି ତିଆରି କରିଦେଲେ, କହିବା ପାଇଁ ସିବିଆଇ ତିଆରି କରିଦେଲେ। ଏବେ ଲୋକପାଳ ଲୋକମାନେ କହୁଛନ୍ତି, ଏବେ ଯେ ଲୋକପାଳ ତିଆରି କରିବା ପାଇଁ ଯାଉଛନ୍ତି ସରକାର। ତ ସରକାର ଏମିତି ଗୋଟେ କାନୁନ ତିଆରି କରିବା ପାଇଁ ଯାଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଅଛି। ସେଥିରେ ପ୍ରଧାନମନ୍ତ୍ରୀ ନଥିବେ, ସେଥିରେ ଜୁଡିସିଆରୀ ବି ନଥିବେ, ସେଥିରେ ମେମ୍ବର ଅଫ ପାର୍ଲାମେଣ୍ଟ ବି ସେଥିରେ ନଥିବେ, ସେଥିରେ ଲୋୟର ଅଫିସର ବି ନଥିବେ। ତ ଆମେ ମିଟିଂରେ ପଚାରିଲୁ, ୟା ଭିତରକୁ ଆସିବେ କିଏ? ତ ସେଥିରେ 2000 2500 ଅଫିସରଙ୍କୁ ନେଇକି ଗୋଟେ ଲୋକପାଳ ତିଆରି କରିବେ ସରକାର। ସେଥିରେ ଭ୍ରଷ୍ଟାଚାର କିଛି ବି ଦୂର ହେବ ନାହିଁ। ଗୋଟେ ଛୋଟ ବିଲ୍ଡିଂରେ, ଗୋଟେ ଛୋଟ ରୁମ୍ରେ ଗୋଟେ ଅଫିସ ତିଆରି କରିଦେବେ, କହିବେ ଲୋକପାଳ ତିଆରି ହେଇଗଲା। ତ ଆମକୁ ଏମିତି ଲୋକପାଳ ଦରକାର ନାହିଁ, ଆମକୁ କେବଳ ଲୋକପାଳ ଦରକାର।
ଯେମିତି ଅରବିନ୍ଦଜୀ କହୁଛନ୍ତି ଯେ ଯଦି ସରକାର ଏଇ ପୁରା ଜିନିଷକୁ ଥଟ୍ଟା କରିବ, ଲୋକପାଳ ବନେଇବେନି, ଲୋକପାଳ ବନେଇବେ, ତାକୁ କ୍ଷମତା ଦେବେ ନାହିଁ, ତେବେ କ'ଣ କରିବେ ଆପଣ?
ଜନତାର ହକ୍ ଅଛି ଆନ୍ଦୋଳନ। ଲୋକ ଶକ୍ତିକୁ ମଜବୁତ କରିବାର ଅଛି ତ ଜନତାର ଆନ୍ଦୋଳନ। ଆନ୍ଦୋଳନରେ ଲୋକଶକ୍ତି ମଜବୁତ ହେଇଥାଏ, ତାଙ୍କ ନିଜ ନିଜ ଭିତରେ ଏକତା ବଢ଼ିଥାଏ। ଆଉ ତାପରେ ପୁଣି ଯୋଉ ସରକାର ମାନି ନଥାଏ, ତାକୁ ମନେଇବା ପାଇଁ ସେ ଗୋଟିଏ ମାତ୍ର ବାଟ ଆନ୍ଦୋଳନ, କିନ୍ତୁ ହିଂସା ନାହିଁ, ଅହିଂସା। ଅହିଂସାର ମାର୍ଗରେ ଆନ୍ଦୋଳନ କରିବାର ଅଛି। କୌଣସି ଜନତାକୁ କଷ୍ଟ ନ ହଉ, ଏମିତି ଆନ୍ଦୋଳନ କରିବାର ଅଛି। ଆତ୍ମା ଶାନ୍ତି ପାଇଁ ଏ କାମ କରିବାର ଅଛି, ଆଉ ତା ସମ୍ବେଦନା ସମସ୍ତ ଲୋକଙ୍କୁ ହଉ, ଏମିତି ଆନ୍ଦୋଳନ କରିବାର ଅଛି। ସତ୍ୟାଗ୍ରହ, ଏଇଟା ହିଁ ଏକମାତ୍ର ମାର୍ଗ, ଜନତାର ମାର୍ଗ। ଆଉ ସେହି ମାର୍ଗରେ ଆମେ ଯିବୁ, ସେହି ମାର୍ଗ ଦେଇ ଯିବୁ। ଯଦି ସରକାର ପୁଣି ଲୋକପାଲର ବିଲ୍ ନ ମାନିବେ, ପୁଣି ଆମେ ଯାଇକି ଯନ୍ତର ମନ୍ତରରେ ବସିଯିବୁ ଆନ୍ଦୋଳନ ପାଇଁ।
କିନ୍ତୁ ଅନ୍ନା, ଏବେ ତ ଧାରା 144 ଲଗେଇଦେଲେ, ଯନ୍ତର ମନ୍ତରରେ ବସିବାକୁ ଦେଉନାହାନ୍ତି।
ନ ବସିଦେଲେ ଆମେ ଜେଲକୁ ଚାଲିଯିବୁ। କ'ଣ ବିଗିଡ଼ିଗଲା? ସକାଳେ ଜଳଖିଆ ଦି ଟାଇମ୍ର ଖାଇବା ସେଇଠି ବି ମିଳୁଛି।
ଆଉ ଯିଏ ଯଦି ଶାନ୍ତିପୂର୍ଣ୍ଣ ପଦ୍ଧତିରେ ପ୍ରଦର୍ଶନ ବି କରିବ ଆଉ ଧାରଣା ବି ଦେବ, ତେବେ ତା ଉପରେ ଲାଠି ବି ଚାର୍ଜ ହେବ ଆଉ ଲୁହବୁହା ଗ୍ୟାସ୍ ଛଡ଼ା ହେବ। ଆମେ ଦେଖିଛୁ ରାମଲୀଳା ମଇଦାନରେ।
ତ ଲାଠି ଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକ ଗୋଳି ଖାଇଛନ୍ତି, ଆମେ ଲାଠି ଖାଇଲେ କ'ଣଟା ହବ? ଲକ୍ଷ ଲକ୍ଷ ଲୋକ ଗୁଳି ଖାଇଛନ୍ତି, ତ ମୁଁ ଲାଠି ଖାଇଲେ କ'ଣ ଅସୁବିଧା ହେଇଗଲା? ଇଏ ସ୍ୱାଧୀନତାର ଦ୍ୱିତୀୟ ଲଢ଼େଇ ଏଇଟା। ଠିକ୍ ସ୍ୱାଧୀନତା ମିଳିନାହିଁ, ଖାଲି ଗୋରା ଗଲେ ଆଉ କଳା ପଳେଇ ଆସିଲେ, ଏତିକି ଫରକ। ଏବେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ିବାକୁ ପଡ଼ିବ।